ହ୍ୟାଲୋ, ହାଏ, ନମସ୍କାର। ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ମୋର ବି ରୋଷେଇବାସ ସବୁ କାମ ସରିଯାଇଛି ଆଉ ମୁଁ ଆସିକି ଏଇଠି ବସି ପଡ଼ିଛି ଟିକେ। ରୁପମ ଏଇଠି ପାଠ ପଢ଼ୁଛି। ନୂଆ ନୂଆ ଏବେ ଲେଖିବା ଶିଖିଛି, ସେଥିପାଇଁ ସେ ପୁରା ଦିନକୁ 5-6 ଥର ବୋଧେ ଖାଲି ଲେଖା ହେଉଥିବ। ଆଉ ଗୋଟେ କଥା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ ଯେ ଆମେ ତାକୁ କୌଣସି ବି ଲେଖିବା ଶିଖେଇନୁ ଆଉ ସିଏ ମନକୁ ଦେଖି ଦେଖି ସବୁ ଜିନିଷ ଲେଖିପାରୁଛି। ଦେଖିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ ପୁରା ସୁନ୍ଦର ଅକ୍ଷର କରି ଗୋଲ ଗୋଲ ପୁରା ପୁରା ସାଇଜ୍ରେ ଲେଖୁଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖିବା ଆଗରୁ ତା ବୟସଟା ଜାଣି ନିଅନ୍ତୁ। ତା ବୟସ ଏବେ ହେଉଛି 2 ବର୍ଷ 8 ମାସ ଚାଲିଛି। ଆଉ କେତେ ପାଠ ସେ ଲେଖିବା ଶିଖିଛି, ପୁଣି ମନକୁ ଦେଖି ନିଅନ୍ତୁ।
ଜି।
ज्यावेळेस आपल्या विचारांची एकदम स्पष्टता असेल की मला काय करायचं, हे का करायचं, कशासाठी करायचं, हे केल्यामुळे मला कोणते रिझल्ट्स मिळणार, ज्यावेळेस ही क्लॅरिटी माझ्यासमोर स्पष्ट असेल तर आपण योग्य वाटचाल करू शकतो. आता याच्यामध्ये दोन गोष्टी आहेत. एक दिमाग से सोचो, दुसरा दिल से सोचो. ज्यावेळेस तुम्ही तुमच्या हृदयाचा आवाज ऐकता त्याला आपण म्हणतो इनर व्हॉइस. ज्यावेळेस अंतरात्मा
ହଁ।
अपनी अंतरात्मा आवाज, लोक काय म्हणतात, लॉजिक काय म्हणतात, याच्या बरोबर आपलं मन, आपलं अंतकरण काय म्हणतात हे महत्वाचं आहे. आणि पहा, तुम्हाला आतून कोणत्या प्रकारचे तुमचे फिलिंग्स येतात, होय, पण त्याच्यासाठी रोज मला स्वतःबरोबर बसावं लागेल, स्वतःला स्वतःबरोबर गप्पा मारायचं, स्वतःला
ଏମିତି କରୁନୁ। ହଁ, ରୁପମ ସ୍ପେଲିଂ।
जीवन जो एक कला, एक नृत्य की तरह जीने की राह जो ऐसे खुश मनमोहक व्यक्तित्व वाला ऐसा ही रूहानी मस्ती में रहे, हर कर्म को यादगार।
ଲେଖେ। ଭଲସେ ଲେଖେ। ଯେମିତି କ'ଣ ହେଲା? ଇଏ କ'ଣ ଏମିତି କ'ଣ ସୁନ୍ଦର ଆଗରେ ଲେଖୁନୁ, ଛୋଟିଆ କି ଲେଖୁନୁ। ହଁ, ଏ ପାଖରେ। ହଁ, କ'ଣ ହେଲା? ଆଉ ଆଶୁତୋଷ ଲେଖେ, ସ୍ପେଲିଂ ଲେଖେ ଏଇଠି। ଛୋଟ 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 ଲେଖ।
ମାମା।
କଣ ଛୋଟ ଛୋଟ ଲେଖିବ, ତୁ ବଡ଼ ବଡ଼ ଲେଖ।
ଏଟା ବଡ଼।
ହଉ, ଏଇଠି ଲେଖ, ଆଉ ଛୋଟ ଛୋଟ ଲେଖ। ହଁ, ତାପରେ ଏ ଏ।
ଏଟା ଏ, ବଡ଼ ଏ।
ହୁଁ, ଚଳିବ। ଏ ଏ ଏସ୍ ଏ, ତାପରେ କ'ଣ? ଏଚ୍ you, ତାପରେ ହଁ, ସେଇଠି ଚଳିବ।
ଜାଗା ନେଇ କର।
ଆରେ, ଛୋଟିଆ ୟୁଟା ଚଳିବ। You, ତାପରେ
T.
ହୁଁ।
T O.
ହଁ।
T O.
ତାପରେ?
S.
ତାପରେ?
T O S H.
ହୁଁ।
Ashutosh.
Ashutosh.
ଦେଖିଲ, ଆଶୁତୋଷ।
Good boy.
ଏପଟ।
ଲେଖ।
ଚାଲିଲା।
ହୁଁ, ତାପରେ?
ଏନେ।
ହୁଁ, ତାପରେ ଏଇଠି ଲେଖ, ଏଇଠି ଲେଖୁନୁ।
ଏଠି ଜାଗା ନାହିଁ।
ହଁ, ଟିକିଟେ ଲେଖୁନୁ, ଛୋଟିଆଟେ। ହୁଁ, କ'ଣ ହେଲା?
O N E 1.
ହଁ, ତାପରେ ଟୁ ଲେଖ, ଟୁ ସ୍ପେଲିଂ।
T.
ହୁଁ, ସେଇଠି ପାଖରେ ଲେଖୁନୁ। ଓ ପୁଣି କୋଉଠି ଲେଖିବୁ? ଏଇଠି ଲେଖ ପାଖରେ। ହୁଁ, ତାପରେ?
T W O 2.
ଆଉ ଲେଖୁନୁ ଟି ଡବ୍ଲ୍ୟୁ।
ନା।
ଓ ଲେଖ।
ଓ 2।
ହଁ।
6।
ଲେଖ, ଥ୍ରୀ ଲେଖ। ହୁଁ।
T H.
ହୁଁ।
ଛୋଟ ଛୋଟ ଲେଖୁନୁ ଲଗେଇକି ପାଖରେ। ହଁ, ଲେଖ ଆର୍। ତାପରେ କ'ଣ? ଥ୍ରୀ ସ୍ପେଲିଂ କ'ଣ?
H R E E D.
ହଁ, ଲେଖୁନ। ଏଠି ଲେଖ, ଏଇଠି। ନା ନା, ଏଇଠି। ଏଇଠି ଆଉ ଗୋଟେ ତଳେ ଲେଖ। ହେଲା। ଥ୍ରୀ।
Three.
Four spelling ଏଇ ସାଇଡ଼ରୁ ଲେଖ, ସାଇଡ଼ରୁ ଲେଖ, ଜାଗା ହବ।
F O F O U R.
ଲେଖ।
U R four.
ହଁ, ଫାଇଭ୍ ଲେଖ। ଫାଇଭ୍ ସ୍ପେଲିଂ ଲେଖ।
F F I F I E.
ତାପରେ?
F I V E.
ହଁ, ଲେଖ।
E. Five.
F. ହଁ, ସିକ୍ସ ସ୍ପେଲିଂ କ'ଣ? S
S S I.
I ଲେଖୁନୁ। ଏଠି ଲେଖେ, ସାଇଡ଼ରେ ଲେଖନ୍ତି ନା ଏଠି।
I.
ତାପରେ?
S I S.
ହଁ, ଲେଖ ଏଇଠି, ଏଇଠି।
S six.
ହଁ।
ୱାନ୍. ଏଠି ଲେଖିବି?
ଯୋଉଠି ଲେଖୁଛୁ ଲେଖେ।
ଏଠି ଲେଖିବି।
ହଁ, ଲେଖେ।
ଟୁ।
ସେପଟେ ଖଡ଼ିଟା ଚାଲୁନି।
ଟୁ, ଥ୍ରୀ।
ସେପଟୁ ଲେଖୁନୁ, ଏପଟେ ଲେଉଟେଇ ଦେ ଖଡ଼ିଟା।
ଥ୍ରୀ।
ଆରେ, ଏଠି ଲେଖୁନୁ।
ଫାଇଭ, ସିକ୍ସ।
ପୁଣି ସାଇଡ଼ରେ ଲେଖୁଛି। କହିବାକୁ ପଡ଼ିବ ତତେ କି? ଲଗେଇ ଲେଖେ ଏଇଠି। ଏଇଟା ଲାଗିବ ତା ଦେହରେ।
ସିକ୍ସ।
କ'ଣ ହେଲା? 1 6।
16.
ଦେ, 7। ୱାନ୍ କାଇଁ କର? ହଁ, ଲେଖ ଲେଖ ଲେଖ। ଲଗେଇକି, ଲଗେଇକି ଲେଖୁନୁ।
2 0 40.
2 0।
2 0 10.
ଟୁ କ'ଣ? ଇଏ କ'ଣ? ଏମିତି କ'ଣ ଟୁ ଲେଖୁନୁ? 2 0।
2 0 20.
ହଁ।
2 1 21. 2 3 13.
2 3 କ'ଣ? 2 3। ଆରେ, ଲିଭଉଛୁ କାହିଁକି? ଲେଖୁନୁ। 2 3 24 ଲେଖୁନୁ। ହଁ, 2 4 24। ତାପରେ 25 ଲେଖ। ଟୁ ଏଇଠି ଲେଖୁନୁ। 5 2 5 25। 5 25 ପରେ 2 6 25।
ଆପଣମାନେ ତ ଦେଖିଲେ ରୁପମ୍ କେମିତି ଲେଖୁଛି। ପିଲାମାନେ ଘୋଷି ଘୋଷି ଶିଖନ୍ତି, କିନ୍ତୁ ସିଏ ଘୋଷିନି, ନିଜେ ନିଜେ ଦେଖି ଦେଖି ଶିଖିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ରହିଲି, ଦେଖାବା ନେକ୍ସଟ ବ୍ଲଗ୍ରେ। Till then, tata, bye bye and see you.